ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବେଙ୍ଗାଲୁରୁ ବୋମସଦରେ ରହୁଥିବା ସର୍ବେଶ୍ୱର ବେହେରାଙ୍କ ସ୍ତ୍ରୀ ମମତା କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କୁ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଏକ ବେସରକାରୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି ସର୍ବେଶ୍ୱର। ଧାର ଉଧାର କରି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ମାତ୍ର ଆହୁରି 3 ଲକ୍ଷ ଟଙ୍କା ଦରକାର ବୋଲି କହିଛନ୍ତି ଡାକ୍ତର। ପ୍ରତିଦିନ ଭେଣ୍ଟିଲେଟର ପାଇଁ ଦରକାର ପଡ଼ୁଛି 25,000 ଟଙ୍କା। ସରକାରୀ ସହାୟତା ପାଇଁ ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ସହଯୋଗ କରିବାକୁ ଗୁହାରି କରିଛନ୍ତି ସର୍ବେଶ୍ୱର।
କରୋନା ହେଲା ପରେ ତାପରେ ତାକୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିଲୁ। ସେଠୁ ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ପଠାଇଦେଲେ। ପଠାଇଲା ପରେ ତାପରେ ସେଠି ତାକୁ ଭେଣ୍ଟିଲେଟରରେ ରଖିଛନ୍ତି। ଏବେ ଆଜକୁ 17-18 ଦିନ ହେଲାଣି ଭେଣ୍ଟିଲେଟର ରଖିଛନ୍ତି। ତା ଅବସ୍ଥା ସଙ୍କଟାପୂର୍ଣ୍ଣ ଅଛି। ଆଉ ଆଜ୍ଞା, ମୋ ପାଖରେ କିଛି ପଇସା ନାହିଁ। ବର୍ତ୍ତମାନ ସୁଦ୍ଧା 2ରୁ 3 ଲକ୍ଷ, 3.5 ଲକ୍ଷ ଭିତରେ ଖର୍ଚ୍ଚ ହେଇସାରିଲାଣି। ମୋ ପାଖରେ ଆଉ ଗୋଟେ ବି ପଇସା ନାହିଁ।
हम लोगों से जितना हो सका हमने हेल्प किया और वो करीब 3-3.5 लाख रुपए ऑलरेडी खर्च कर चुके हैं। और अब ना हमारे पास में इस तरह का कुछ जुगाड़ है और न ही वो कर पा रहे हैं। तो अगर सरकार या कोई सामाजिक संस्था अगर आगे बढ़ के इस परिवार के लिए कुछ रुपए पैसे की मदद कर दे, क्योंकि प्राइवेट हॉस्पिटल में खर्चे बहुत ज़्यादा हैं और सरकारी अस्पताल में बेड नहीं है। तो इस परिवार के लिए हम आप लोग सबसे विनती करते हैं कि कुछ मदद की।